ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି। ଅନୁସୂଚିତ ଜାତି ଅନୁସୂଚିତ ଜନଜାତି ଅତ୍ୟାଚାର ନିବାରଣ ଆଇନ ଅଧୀନରେ ରାଜ୍ୟରେ ଖୋଲିବ ୬ଟି ସ୍ୱତନ୍ତ୍ର କୋର୍ଟ। ରାଜ୍ୟରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବର୍ଗର ଲୋକଙ୍କୁ ଶୀଘ୍ର ନ୍ୟାୟ ପ୍ରଦାନ ଓ ସେମାନଙ୍କ ଅଧିକାରର ସୁରକ୍ଷା ପାଇଁ ଓଡ଼ିଶା ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଅତ୍ୟାଚାର ନିରୋଧ ଆଇନ 1989 ଅଧୀନରେ ଆସୁଥିବା ମାମଲାଗୁଡ଼ିକର ତ୍ୱରିତ ଶୁଣାଣି ଏବଂ ଦଣ୍ଡବିଧାନ ପାଇଁ ରାଜ୍ୟର ୬ଟି ଜିଲ୍ଲାରେ ଏକ୍ସକ୍ଲୁସିଭ୍ ସ୍ୱତନ୍ତ୍ର କୋର୍ଟ ସ୍ଥାପନ ନେଇ ଆନୁଷ୍ଠାନିକ ବିଜ୍ଞପ୍ତି ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ରାଜ୍ୟ ସରକାର ସାମାଜିକ ନ୍ୟାୟ ଓ ଶୋଷିତ ବର୍ଗର ଅଧିକାର ସୁରକ୍ଷା ପାଇଁ ସଂକଳ୍ପ ନେଇଛନ୍ତି। ଏସ୍ସି ଏସ୍ଟିଙ୍କ ପାଇଁ ଖୋଲିବ ୬ଟି ସ୍ୱତନ୍ତ୍ର କୋର୍ଟ। ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଲୋକଙ୍କୁ ଶୀଘ୍ର ନ୍ୟାୟ ପ୍ରଦାନ ପାଇଁ ପଦକ୍ଷେପ ନିଆଯିବ। ରାଜ୍ୟରେ ୬ଟି ସ୍ୱତନ୍ତ୍ର କୋର୍ଟ ଗଠନ ନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଓଡ଼ିଶା ହାଇକୋର୍ଟଙ୍କ ସୁପାରିଶ ଓ ସହମତି କ୍ରମେ ସ୍ଥାପନ ହେବ ୬ଟି ସ୍ୱତନ୍ତ୍ର କୋର୍ଟ। ଏହି ନୂତନ ସ୍ୱତନ୍ତ୍ର କୋର୍ଟଗୁଡ଼ିକ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ତଥା ସ୍ୱତନ୍ତ୍ର କୋର୍ଟ ଭାବରେ କାର୍ଯ୍ୟ କରିବେ। ଭଦ୍ରକ, ଗଞ୍ଜାମର ବ୍ରହ୍ମପୁର, ଯାଜପୁର, କେନ୍ଦ୍ରାପଡ଼ାରେ ଏହି ସ୍ୱତନ୍ତ୍ର କୋର୍ଟ କାର୍ଯ୍ୟକାରୀ ହେବ। ତେବେ ପୁରୀ ରାଜସ୍ୱ ଜିଲ୍ଲା ଓ ଖୋର୍ଦ୍ଧା ରାଜସ୍ୱ ଉପଖଣ୍ଡ ପରିସୀମା ମଧ୍ୟରେ ଏହା କାର୍ଯ୍ୟକାରୀ ହେବ। ତେବେ ସ୍ୱତନ୍ତ୍ର କୋର୍ଟ ହେଲେ ବହୁ ଦିନରୁ ପଡ଼ି ରହିଥିବା ମାମଲାର ତ୍ୱରିତ ନିଷ୍ପତ୍ତି ହୋଇପାରିବ, ଫଇସଲା ହୋଇପାରିବ। ତ ଓଡ଼ିଶା ସରକାରଙ୍କ ଏହି ବଡ଼ ନିଷ୍ପତ୍ତି ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଅନୁସୂଚିତ ଜାତି ଓ ଜନଜାତି ଅତ୍ୟାଚାର ନିବାରଣ ଆଇନ ଅଧୀନରେ ରାଜ୍ୟରେ ୬ଟି ସ୍ୱତନ୍ତ୍ର କୋର୍ଟ ଖୋଲିବ। ତେବେ ଏହାର ଉଦ୍ଦେଶ୍ୟ କ'ଣ ରହିବ? ଏଇ ଯେଉଁ ୬ଟି କୋର୍ଟ ଖୋଲିବ ଯେ ମାମଲା ଗୁଡ଼ିକର କେମିତି ତ୍ୱରିତ ମୀମାଂସା ହୋଇପାରିବ, ସମାଧାନ ହୋଇପାରିବ, ସେ ଦିଗରେ ଧ୍ୟାନ ଦିଆଯିବ। ତ ୬ଟି ସ୍ୱତନ୍ତ୍ର କୋର୍ଟ ଯାହା ଖୋଲିବ ବର୍ତ୍ତମାନ ସମୟରେ ଯେଉଁ ଏଇ ସୂଚନା ଆସୁଛି, ଆପଣମାନଙ୍କୁ ସୂଚନା ଦେଇ ରଖୁଛୁ ଯେ ଯଦି ଦେଖିବା ତାହେଲେ ଭଦ୍ରକ, ଗଞ୍ଜାମର ବ୍ରହ୍ମପୁର, ଯାଜପୁର, କେନ୍ଦ୍ରାପଡ଼ାରେ ଏହି ସ୍ୱତନ୍ତ୍ର କୋର୍ଟ କାର୍ଯ୍ୟକାରୀ ହେବ। ପୁରୀ ରାଜସ୍ୱ ଜିଲ୍ଲା ଓ ଖୋର୍ଦ୍ଧା ରାଜସ୍ୱ ଉପଖଣ୍ଡ ପରିସୀମାରେ ମଧ୍ୟ ଏହା କାର୍ଯ୍ୟକାରୀ ହେବ। ତେବେ ଅନୁସୂଚିତ ଜାତି ଜନଜାତି ବର୍ଗର ଲୋକଙ୍କୁ ଶୀଘ୍ର ନ୍ୟାୟ ପ୍ରଦାନ ପାଇଁ ଏହି ପଦକ୍ଷେପ ନିଆଯାଇଛି। ରାଜ୍ୟରେ ୬ଟି ସ୍ୱତନ୍ତ୍ର କୋର୍ଟ ଗଠନ ନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ହାଇକୋର୍ଟଙ୍କ ସୁପାରିଶ ଓ ସହମତି କ୍ରମେ ସ୍ଥାପନ ହେବ ୬ଟି ସ୍ୱତନ୍ତ୍ର କୋର୍ଟ। ଏହି ନୂତନ ସ୍ୱତନ୍ତ୍ର କୋର୍ଟଗୁଡ଼ିକ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ତଥା ସ୍ୱତନ୍ତ୍ର କୋର୍ଟ ଭାବରେ କାର୍ଯ୍ୟ କରିବେ। ଭଦ୍ରକ, ଗଞ୍ଜାମର ବ୍ରହ୍ମପୁର, ଯାଜପୁର, କେନ୍ଦ୍ରାପଡ଼ାରେ ଏହି ସ୍ୱତନ୍ତ୍ର କୋର୍ଟ କାର୍ଯ୍ୟକାରୀ ହେବ। ପୁରୀ ରାଜସ୍ୱ ଜିଲ୍ଲା ଓ ଖୋର୍ଦ୍ଧା ରାଜସ୍ୱ ଉପଖଣ୍ଡ ପରିସୀମା ମଧ୍ୟରେ କାର୍ଯ୍ୟକାରୀ ହେବ। ତେବେ ସ୍ୱତନ୍ତ୍ର କୋର୍ଟ ହେଲେ ବହୁ ଦିନରୁ ପଡ଼ି ରହିଥିବା ମାମଲାଗୁଡ଼ିକର ତ୍ୱରିତ ନିଷ୍ପତ୍ତି ହୋଇପାରିବ। ନୂତନ କୋର୍ଟଗୁଡ଼ିକ ପାଇଁ ବିଚାରପତି ନିଯୁକ୍ତ କରିବାକୁ ହାଇକୋର୍ଟକୁ ଅନୁରୋଧ। ଗୃହ ବିଭାଗ ପକ୍ଷରୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କୁ ବିଚାରପତି ନିଯୁକ୍ତି ପାଇଁ ଅନୁରୋଧ କରାଯାଇଛି।